ଖୁସି ଖୁସି କି ନା? ଏଇଟା ଗିଫ୍ଟ, ଏଇଟା ଗିଫ୍ଟ ନାହିଁ।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ଚୁଟକି welcome କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ଆଜି ଥିଲା ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ଆମେ ରେଡ଼ି ହେଇକି ଯାଇଥିଲୁ ବୁଲିବା ପାଇଁ ବାହାରକୁ, ଫିନିକ୍ସ ମଲ୍ ଅଫ୍ ଏସିଆ, ଯେଉଁଟାକି ବାଙ୍ଗାଲୋରରେ ଅଛି। ତ ସେଠି ପହଞ୍ଚି ତା'ର ଏଣ୍ଟ୍ରାନ୍ସରେ କିଛି ଏମିତି ଭ୍ୟୁ ଥିଲା। ପାଣିର ଶୋ କିଛି ହେଉଥିଲା, ଯେଉଁଟାକି ବହୁତ ଲାଇଟ୍ ଆଉ କଲରଫୁଲ୍ ଥିଲା। ଏଇଟା ରାତିରେ ବେଶୀ ଆକ୍ଚୁଆଲି ଭଲ ଲାଗିଥାନ୍ତା, ତ ଯେହେତୁ ଆମେ ଦିନରେ ଯାଇଥିଲୁ, ତ ଆମେ ସେଇଟା ଦେଖିପାରିଲୁନି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫିନିକ୍ସ ମଲ୍ ଅଫ୍ ଏସିଆ। Actually ଏଇଟା ବହୁତ ବଡ଼ ମଲ୍ଟା, ଏତେ ବଡ଼ ମଲ୍ ଯେ ଆମକୁ ଖାଲି ପାର୍କିଂରେ ହିଁ ଟାଇମ୍ ଲାଗିଗଲା ପାର୍କିଂ କରିକି ଆସୁ ଆସୁ। ତ ଆସନ୍ତୁ, ଏବେ ଯିବା ଭିତରକୁ। ଭିତରେ ଦେଖନ୍ତୁ, ୟାର ଏଣ୍ଟ୍ରାନ୍ସରେ ମାନେ ଗାର୍ଡ଼େନ୍ ଏରିଆ ପୁରା। ମୋତେ ଏଇଟା ଫାଷ୍ଟରେ ଲାଗିଲାନି ଏଇଟା ମଲ୍ ବୋଲି। ଫାଷ୍ଟ ଲାଗିଲା ମୁଁ ବହୁତ ବଡ଼, ଯେମିତି ଗୋଟେ ବଟାନିକାଲ୍ ଗାର୍ଡ଼େନକୁ ପଳେଇ ଆସିଛି। ଏତେ ସୁନ୍ଦର ଲାଗୁଥିଲା। ଏଇଠି ତିନିଟା କଲର୍ କମ୍ବିନେସନ୍ର ଗଛ ଲଗାଯାଇଥିଲା, ଯେଉଁଟାକି ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ୍ର ବି ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ମାନେ ଆଉ କ'ଣ କହିବି, ଏଇଟା ଏତେ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଆର ଭ୍ୟୁ ଏତେ ବଢ଼ିଆ ଲାଗୁଥିଲା। ଏଠି ଘଣ୍ଟାରେ ବି କିଛି କଲେକ୍ସନ୍ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ମଲ୍ର ତ ସବୁଆଡ଼େ ହିଁ ଏତେ ସାରା ବଢ଼ିଆ ସେ ଲାଇଟିଂ ହେଇଥିଲା ଆଉ ଏତେ ବଢ଼ିଆ ବଢ଼ିଆ ସବୁ ଜାଗା ଥିଲା ଦେଖିବା ପାଇଁ, ମୋର ତ ନଜର ହିଁ ହଟୁନଥିଲା। ଆଉ ମୋତେ ପୁରା ଗୋଟେ ଦିନ ହିଁ ଲାଗିଗଲା ବୁଲିବା ପାଇଁ। ଆଉ କ'ଣ ହିଁ କହିବି, ଏତେ ବଢ଼ିଆ ବଢ଼ିଆ ସବୁ ଘଣ୍ଟା କଲେକ୍ସନ୍ ଥିଲା, ଏତେ ସୁନ୍ଦର ଲାଗୁଥିଲା। ଫାଷ୍ଟ କଥା ହେଲା ଲାଇଟ୍। ଲାଇଟ୍ ଦେଖନ୍ତୁ, ଚାନ୍ଦବାଲିରେ ଏତେ ସୁନ୍ଦର ସୁନ୍ଦର ସବୁ ଲାଇଟ୍ ଲାଗିଥିଲା, ନଜର ହିଁ ହଟୁନଥିଲା ଏତେ।
ସେ ଲାଇଟ୍ ତକ ସବୁ।
ଦେନ୍ ମୁଁ ଆସିଥିଲି ଏଇଠି ଫଟୋ ସୁଟ୍ କରିବା ପାଇଁ। ହେଲେ ମୁଁ ଭାବିଲି ଯେ ସେ ମୋର ଫଟୋ ଉଠାଉଛନ୍ତି, କିନ୍ତୁ ସେ ମୋର ଭିଡ଼ିଓ କରୁଥିଲେ। ଏଇଠି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଖାଉଛି, ଯେଉଁଟାକି ମୋତେ ସବୁଠୁ ସୁନ୍ଦର ଲାଗିଲା ଏଇ ଜାଗାର ଏଇ ଜିନିଷଟା ଯେ ଏଇଠି ଦେଖନ୍ତୁ, ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ଆକ୍ଚୁଆଲି ରିଏଲି ବେଶୀ ଭଲ ଲାଗୁଛି। ଆଉ ରାତିରେ ତ ଆହୁରି ଭଲ ଲାଗିବ, କାହିଁକିନା ଏଠି ଲାଇଟିଂର ବି ଥିଲା ବ୍ୟବସ୍ଥା, କିନ୍ତୁ ଏବେ ସେଇଟା ଲାଇଟ୍ ହେଉନଥିଲା। ଏତେ ବଢ଼ିଆ ଲାଗୁଥିଲା ଏଇ ଜାଗାଟା, ମୋତେ ଏଠୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଏତେ ବଢ଼ିଆ ଲାଗୁଥିଲା, କାହିଁକିନା ତଳେ ଗାର୍ଡ଼େନ୍ ଏରିଆ ଅଛି, ତା ସହିତ ସାଇଡ଼୍ରେ ୱାଟରଫଲ୍ ହେଉଛି, ମସ୍ତ ହିଁ ଲାଗୁଥିଲା ପୁରା ଏଇ ଜାଗାଟା। ଦେନ୍ ଆମେ ଆସିଯାଇଥିଲୁ କିଛି ଘଣ୍ଟା କଲେକ୍ସନ୍ ଦେଖିବା ପାଇଁ। ଦେଖୁଥିଲୁ ଆମେ ଘଣ୍ଟା କଲେକ୍ସନ୍। ମୋତେ ତ ଏଇଠୁ ବହୁତ ବଢ଼ିଆ ଲାଗୁଥିଲା ଘଣ୍ଟା ଯାକ। ତ ସିଏ ବି ଆସିକି ଏଇଠି ଦେଖୁଥିଲେ ୱାଚ୍ର କିଛି କଲେକ୍ସନ୍। ତ ତାଙ୍କୁ ବି ଗୋଟେ ନେବାର ଥିଲା ଏଇଠୁ ୱାଚ୍। ତ ଆକ୍ଚୁଆଲି ତାଙ୍କୁ ସିଲଭର କଲର୍ର ନେବାର ଥିଲା। ତାଙ୍କୁ ବି ଏଇଠୁ ଗୋଟେ ପସନ୍ଦ ଆସିଥିଲା। ଦେଖନ୍ତୁ, ସିଏ ବି ଏଇଠୁ ନେଉଛନ୍ତି।
Self gift.
Discount थोड़ा दे दो।
नहीं सर, डिस्काउंट नहीं।
ନିଜ ପାଇଁ ତ ଘଣ୍ଟା ନେଇଗଲ, ମୋ ପାଇଁ କ'ଣ? ମତେ ମୋ ପାଇଁ କ'ଣ? ହଁ।
ତମ ପାଇଁ ପ୍ଲାଷ୍ଟିକ।
କହୁନ, କହୁନ।
ଆଳୁ, ଆଳୁ।
ନିଜ ପାଇଁ ଭଲ ଗିଫ୍ଟ, ମୋ ପାଇଁ ଆଳୁ।
ତ ଏଇଟା ଦେଇଥିଲି ବା, ଏଇଟା ହଉଛି ଇଏ ଗିଫ୍ଟ।
ଏଇଟା ଗିଫ୍ଟ, ଏଇଟା ଗିଫ୍ଟ ନାହିଁ। ମୁଁ ଦେଇଛି, ମୁଁ ଦେଇଛି।
ଏଇ ଘଣ୍ଟା ଦେଖିବେନି ବାବା, କେତେ ହଜାର ଟଙ୍କା ନେଇଥିବ ଏଇ ଘଣ୍ଟା।
ଖୁସି ଖୁସି କି ନାହିଁ କୁହ। ମତେ ଗୋଟେ ଦିଅ।
ଆର ବର୍ଷ।
ଆର ବର୍ଷ? ଆଉ 6 ବର୍ଷ ଖଣ୍ଡେ ୱେଟ୍ କରିବି ବୋଧେ। ଆର ବର୍ଷ କାଇଁ?
ଆର ବର୍ଷ ଥିବୁ।
ମାନେ ଥିବି, ଗ୍ୟାରେଣ୍ଟି ବି ରଖୁନ ମୁଁ ରହିବି ବୋଲି।
ଦେନ୍ ମୁଁ ପଳେଇ ଆସିଥିଲି କିଛି ବ୍ୟାଗ୍ର କଲେକ୍ସନ୍ ଦେଖିବା ପାଇଁ। ଏଠି ଏଇ ବ୍ୟାଗ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଏଇଟା ବହୁତ ଏକ୍ସପେନ୍ସିଭ୍ ଥିଲା, ଯେଉଁଥିପାଇଁ କି ମୁଁ ଆଣିଲିନି, ପଳେଇ ଆସିଲି।
ଦେନ୍ ଆମେ ବାହାରକୁ ପଳେଇ ଆସିଥିଲୁ। ଆସିକି ବାହାରେ ଟିକେ ବୁଲାବୁଲି କଲୁ। ଆଉ ଏଇଟା କେଉଁ ବି ଗୋଟେ ଏମିତି ଜାଗା ନଥିଲା ଯେ ପସନ୍ଦ ହେଉନି, ଆମେ ଆଉ ଗୋଟେ ଜାଗାକୁ ଯିବା, ବୁଲିବା, ଭଲ ଲାଗୁନି। ବହୁତ ହିଁ ସୁନ୍ଦର ଲାଗୁଥିଲା ମୋତେ, ଆଉ ଏତେ ସୁନ୍ଦର ଲାଗୁଥିଲା, ମୋ ନଜର ହିଁ ହଟୁନଥିଲା। ସବୁ ଜାଗାରେ ୱାଚ୍ର ବଢ଼ିଆ ବଢ଼ିଆ କଲେକ୍ସନ୍ ଲଗା ହେଇଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଲାଇଟିଂ ବି ଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗେମିଂ ଜୋନ୍ରେ। ଦେଖନ୍ତୁ, ଏତେ ସୁନ୍ଦର ଲାଇଟ୍ ସବୁ, ମୁଁ କ'ଣ ହିଁ କହିବି? ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଆଉ ଏତେ ବଢ଼ିଆ ହିଁ ଲାଗୁଥିଲା। କହିବାକୁ ହିଁ ମୋତେ ପଡ଼ୁନି ଯେ କେତେ ସୁନ୍ଦର ଲାଗୁଛି। ଭିଡ଼ିଓ ଅପେକ୍ଷା ଏଠି ରିଏଲରେ ବେଶୀ ଭଲ ଲାଗୁଥିଲା। ମୋର ତ ନଜର ହିଁ ହଟୁନଥିଲା, ଆଉ କ'ଣ ହିଁ କହିବି। ଦେନ୍ ବୁଲାବୁଲି ସାରି ଆମେ ବାହାରିଲୁ, ଏବେ ରିଟର୍ଣ୍ଣ କରିଯିବୁ, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା। ଆମେ ଲଞ୍ଚ ବି କରିନଥିଲୁ, ସେଥିପାଇଁ ଆମେ ପଳେଇ ଆସିଲୁ।
ମୁଁ ଖାଇନାହିଁ, ମୁଁ ଖାଇନାହିଁ। ସେ ଖାଇଛି, ଖାଇକି ମୋ ତାଳେ ରଖିଦେଇଛି।
ପ୍ରମାଣ।
କ'ଣ କହିବି?
Happy anniversary.
ଯାହା ହଉ, ଆସିକି ଫାଇନାଲି ଘରେ ପହଞ୍ଚିଲୁ। ଏତେ ଟାୟାର୍ଡ଼ ଲାଗିଲାଣି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିହେବନି। ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।